ଆପଣ ନିଜେ ଜାଣିପାରୁଥିବେ କି ଆଭୂଷଣ ଜୁଏଲାରୀର ଏଇଟା ସେକେଣ୍ଡ ଷ୍ଟୋର୍ ଓପନିଂ ହେଇଛି। ତ ସେତିକି ଚାହିଦା ନଥିଲେ ଫର୍ଷ୍ଟ ଷ୍ଟୋର୍ରେ ହିଁ ରହିଯାଇତା। ଆଭୂଷଣର ଫର୍ଷ୍ଟ ଷ୍ଟୋର୍ ଓପନିଂରେ I was a part and ତାଙ୍କ ସେକେଣ୍ଡ ଷ୍ଟୋର୍ ଓପନିଂରେ ବି I am glad that I am a part କହିକି। ସେତିକି ଯଦି ନଥାନ୍ତା, ଯଦି ସେତିକି ଡିମାଣ୍ଡ ନଥାନ୍ତା, ଦେନ୍ ଲୋକମାନେ ସେକେଣ୍ଡ ଷ୍ଟୋର୍ ମାନେ ସେ ଯେଉଁମାନେ ଆଭୂଷଣର ଯେଉଁମାନେ କୋର୍ ଟିମ୍ ଅଛନ୍ତି, ସେମାନେ ଏଇଟା ନ ଖୋଲି ନଥାନ୍ତେ ସେକେଣ୍ଡ ଷ୍ଟୋର୍। 1 ଗ୍ରାମ ଗୋଲ୍ଡର ଆଜିକାଲି ବହୁତ ଫ୍ୟାସନ୍ ଆଣ୍ଡ ବହୁତ ସୌକିନ ସମସ୍ତେ ଅଛନ୍ତି ଆଭୂଷଣ ମାନେ 1 ଗ୍ରାମ ଗୋଲ୍ଡରେ। And Abhushan Jewellery, the best thing is ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭେରାଇଟିଜ୍ ମିଳିବ 1 ଗ୍ରାମ ଗୋଲ୍ଡରେ। ମାନେ ଆପଣ ନିଜେ ବି ଦେଖୁଥିବେ, ତା ଦୁଇଟାକ ଷ୍ଟୋର୍, ମାନେ ଗୋଟେ ଷ୍ଟୋର୍ ଯେତିକି ନ ମିଳେ, ଦୁଇଟାକ ଷ୍ଟୋର୍ ହିଁ ଅଛି, ଏତେ ସବୁ ଜୁଏଲେରିଜ୍ ଅଛି। ସୋ ଆପଣମାନେ ନିଜେ ବି କନଫ୍ୟୁଜ୍ ହେଇଯିବେ କେଉଁଠୁ ଷ୍ଟାର୍ଟ କରିବେ, କେଉଁଠୁ ଏଣ୍ଡ କରିବେ ବୋଲି। ସୋ ଦର୍ଶକମାନଙ୍କୁ ଏତିକି କହିବି, please do visit Abhushan Jewelleries and you guys are going to find a lot of variety here and I promise କି ଆପଣମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ଆପଣ ପିନ୍ଧନ୍ତି?
ହଁ, ମୁଁ ଜୁଏଲାରୀ ପିନ୍ଧେ।
ସାଇଡ୍ ଇଫେକ୍ଟ?
କିଛି ସାଇଡ଼୍ ଇଫେକ୍ଟ କ'ଣ ଥାଏ? ଆପଣ 6 months you use it, 6 month ପରେ ତାର କଲର୍ ଫେଡ଼୍ ହେଇଯାଏ। ଆପଣ ଆସିଲେ ତାକୁ ରିଟର୍ନ କରିକି ଆଉ ଗୋଟେ ଜୁଏଲାରୀ।
ସ୍କିନ୍ ଡିଜିଜ୍ ହୁଏନି?
ସ୍କିନ୍ ଡିଜିଜ୍ ମୋର ତ ଏପର୍ଯ୍ୟନ୍ତ ହେଇନି, ବଟ୍ ବହୁତ ଲୋକଙ୍କର ଥାଏ। ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ସ୍କିନ୍ ଥାଏ। ତ ତାଙ୍କୁ କ'ଣ, କେତେ ଜଣଙ୍କୁ ଗୋଲ୍ଡ ବି ଆଲର୍ଜିକ୍ ହୁଏ, କେତେ ଜଣଙ୍କୁ ସିଲଭର ବି ଆଲର୍ଜିକ୍, ଜଣଙ୍କୁ ପ୍ଲାଟିନମ୍, ଡାଇମଣ୍ଡ, ସମସ୍ତଙ୍କୁ କିଛି ନା କିଛି ଗୋଟେ ଆଲର୍ଜି ଥିବ। ଯେ ସେମିତି ରେୟାର କେସେସ୍ରେ କାହାକୁ କ'ଣ ହେଇପାରେ, ପର୍ସନ୍ ଟୁ ପର୍ସନ୍ ମ୍ୟାଟର୍ କରେ ସ୍କିନ୍।
କିଛି ୱାନ୍ ଗ୍ରାମ ଇଏ
ଶୁଣନ୍ତୁ, ଫୋରମ୍ ବିଷୟରେ ମୁଁ ଜାଣିନି because Forum is not my.
ନୂଆ ନୂଆ ଆର୍ଟିଷ୍ଟ ଆସିକି ସବୁ ବାଇରେ ଯାଉଛନ୍ତି କି ସବୁ ଦୋକାନ 3 ମାସ ଦୁଇ।
ହଁ, ହେଇଥିବ। ଦେଖନ୍ତୁ, ଫୋରମ୍ ମଲ୍ଟା ଯେହେତୁ ଏଇଟା, ତ କିଛି କିଛି ସେମାନେ କିଛି କିଛି କାଉଣ୍ଟର୍ସ ଖୋଲିଛନ୍ତି, ତ ସମସ୍ତେ ଚାହିଁବେ କେଉଁ କେଉଁ ଆର୍ଟିଷ୍ଟକୁ ଡାକିବାକୁ ନିଜର ଇଏରେ ଥିବେ। ଫୋରମ୍ ବିଷୟରେ ମୁଁ ଜାଣିନି, ମୁଁ ଆଭୂଷଣ ବିଷୟରେ ଜାଣିଛି, ଆଭୂଷଣ ଯେହେତୁ ହେଇଛି ବୋଲି।
ମ୍ୟାଡ଼ାମ୍, ଆପଣ ପ୍ରମୋସନ୍ ପାଇଁ ଆସିଲେ, ଯଦି ସାଇଡ଼୍ ଇଫେକ୍ଟ ହେଲା?
ପ୍ରମୋସନ୍ ମୋର ତ ହେଇନି ନା, ମୁଁ ସେଇଥିପାଇଁ କହିଲି। ଆପଣ ବୋଧେ ଶୁଣିପାରିଲେନି ମୁଁ କ'ଣଟା କହିଲି। ମୁଁ ସେୟା କହିଲି କି ପର୍ସନ୍ ଟୁ ପର୍ସନ୍ ମ୍ୟାଟର୍ କରେ ସ୍କିନ୍ ଡିଜିଜ୍ ବୋଲି। ପର୍ସନ୍ ଟୁ ପର୍ସନ୍ ମ୍ୟାଟର୍ କରେ ସ୍କିନ୍, ତ କିଏ କେମିତି କ୍ୟାରି କରୁଛନ୍ତି ସେଇଟା ଡିପେଣ୍ଡ କରେ। Thank you.